ନମସ୍କାର ଆଜ୍ଞା, ସ୍ମିତା ଇମାଜିନେସନ୍ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ କଟକରେ କର୍ଫ୍ୟୁ ବଳବତ୍ତର ରହିଛି। 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ବନ୍ଦ ହୋଇଯାଇଥିଲା। ମଙ୍ଗଳବାର ରାତି 7ଟା ଯାଏଁ ମଧ୍ୟ ଏ କର୍ଫ୍ୟୁ ବଳବତ୍ତର ରହିଥିଲା। କାହିଁକି ହେଇଥିଲା ଏ ଦଙ୍ଗା, କ'ଣ ପାଇଁ ହେଉଛି? ବେଆଇନ ଭାବରେ ଶୋଭାଯାତ୍ରା ଯେଉଁ କରାଯାଉଛି, ପୋଲିସ ଯେତେବେଳେ ରୋକିଛି ବିକ୍ଷୋଭକାରୀମାନେ ସେମାନଙ୍କ ଉପରକୁ ମଧ୍ୟ ଆକ୍ରମଣ କରିଛନ୍ତି। ତାପରେ 30ଟି ଦୋକାନ ଜାଳି ଦେଇଛନ୍ତି, ଆଉ 10ଟି କାର୍, 6ଟି ବାଇକ୍ ମଧ୍ୟ ଜାଳି ଦେଇଛନ୍ତି। ଏଥିରେ କିଛି ଲାଭ ହିଁ ହେଉନି। ସମସ୍ତେ ଜନସାଧାରଣ, ତେଣୁ ଆପଣମାନଙ୍କର ପରିବାର ଯେଉଁମାନେ ବିକ୍ଷୋଭକାରୀ ଅଛନ୍ତି ସେମାନେ ମଧ୍ୟ ହନ୍ତସନ୍ତ ହେବେ। ଯେଉଁ କଟକରେ ଯେଉଁ ମେଡ଼ିକାଲରେ ଯେଉଁମାନେ ପଡ଼ିଛନ୍ତି, ଯେଉଁ ରୋଗୀମାନେ ପଡ଼ିଛନ୍ତି, ତାଙ୍କର ସମ୍ପର୍କୀୟମାନେ ମଧ୍ୟ ଖାଇବାକୁ ପାଉନାହାନ୍ତି, ଯେହେତୁ ସବୁ ବନ୍ଦ ହେଇଯାଇଛି। ସାଧାରଣ ଜନତା ଯିବା ଆସିବାରେ ଅସୁବିଧା ହେଉଛି। ତାପରେ ପୁଣି ବସ୍ ଯେହେତୁ ଚାଲୁନାହିଁ, ତେଣୁ ଯିବା ଆସିବା ତ ଅସୁବିଧା ହେଉଛି। ଯଦି ଖାଦ୍ୟ ଠିକ୍ ଟାଇମ୍ରେ ନ ପାଇବେ ତାହେଲେ ହୁଏତ କାହାର ଜୀବନ ପ୍ରତି ବିପଦ ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଏ ଦିଗରେ ସଚେତନ ହେବା ଉଚିତ। ସାମାଜିକ ଗଣମାଧ୍ୟମରେ କିଛିଟା କଟକଣା ରଖିବା ଉଚିତ। କେଉଁ କେଉଁ ଜିନିଷ ଆମେ ଛାଡ଼ିବା ଉଚିତ ଯେଉଁଟାକି ଲୋକମାନଙ୍କ ଉପରେ ସୁପ୍ରଭାବ ପକାଇବ, କୁପ୍ରଭାବ ନ ପକାଇବ।